ମୁଁ ହେଉଛି ଏକ୍ସ ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଦିଲୀପ ଯାଦବ। ଆମେ ଆଜ୍ଞା କିଶୋର ମହାନ୍ତି ସାଙ୍ଗେ ରାଜନୀତିକ ଷ୍ଟାର୍ଟ କରିଥିଲୁ 84ରୁ। ମୁଇଁ କାଉନସିଲର କ୍ୟାଣ୍ଡିଡେଟ୍ ବି ଥିଲି। 84ରୁ ମୁଁ 90 ଯାକର କିଶୋର ମହାନ୍ତି ସାଙ୍ଗେ ଆନ୍ଦୋଳନରେ ଥିଲି। କିଶୋର ମହାନ୍ତି ସାଙ୍ଗେ ବହୁତ ଆମେ ରାଜନୀତି କଲୁ ଆଜ୍ଞା। ଆଉ ଏବେ ବିଜେଡ଼ିରେ ଅଛେ ଯେ ଭଲ୍ ନାଇଁ ଲାଗ୍ବାର୍। ଯେନ୍ତା ତ୍ରିନାଥ ଗୁଆଲ ଗୋଟେ ଭଲ୍ ଲୋକଟା ଆଜି ସୁସାଇଡ଼ କଲା, ମୋତେ ଲାଗୁଛେ ତାର୍ ଦାୟୀ ଆମର ବିଜେଡ଼ି ହିଁ ଆଏ। କାହାକେ ଦାୟୀ ଦେବାଟା ବେକାର ଆଏ। ସେ ଯେତେ ମେହନତ କରିଥିଲା, ମୋର୍ ହିସାବରେ ତାକେ ରିଜଲ୍ଟ ନାଇଁ ମିଳିଲା। ମୁଇଁ ଯାହା ବ୍ୟକ୍ତିଗତ କହୁଛେଁ, ତାକେ ରିଜଲ୍ଟ ନାଇଁ ମିଳିଲା। ଆଉ ତାର୍ ପଛେ ବିଜେଡ଼ି ଲଢ଼େଇଟା ତାକେ କାଲ କଲା ମୋର୍ ହିସାବରେ। ଯେନ୍ ଆମର ଦୁଇ ଗୋଷ୍ଠୀ ଚାଲୁଛେ ବିଜେଡ଼ିରେ, ସେଇଟା ବିଜେଡ଼ି ପାର୍ଟି ଲାଗି ଭଲ୍ ନାଇନ। ମୁଇଁ ମୋର୍ ନିଜର ବ୍ୟକ୍ତିଗତ ଅନୁଭବଟା ଆପଣଙ୍କୁ କହୁଛେ, ଏଇଟା ଭଲ୍ ନୁହେଁ। ଭବିଷ୍ୟତ ରାଜନୀତିରେ ଏ ଦୁଇ ଗୋଷ୍ଠୀ ଯଦି ଏକ ନାଇଁ ହେଲେ ଆମେ ଆଉ ରାଜନୀତି କରି ନାଇଁ ପାରୁ, ଆଉ ବିଜେଡ଼ି ଦଳ ତିଷ୍ଠି ନାଇଁ ପାରେ। ଯଦି ବିଜେଡ଼ିକେ ତିଷ୍ଠିବାର ଅଛେ, ଦୁଇ ଗୋଷ୍ଠୀକେ ଗୋଟେ ହେଇ ଲାଗ୍ବା ନା ତ କେତେ ତ୍ରିନାଥ ଗୁଆଲ ଯିବେ କହିନି। ମୋର୍ ହିସାବରେ ବ୍ୟକ୍ତିଗତ କହୁଛେ। ମୋର୍ କହିବା, ଯଦି ରାଜନୀତି କରବା ଅଛେ, ବିଜେପି ପାୱାର ପାର୍ଟି ଅଛେ, ତାରନୁ ଯଦି ଲଢ଼ବାର୍ ଅଛେ ତ ଆମକେ ମିଲିମିଶିକି ଲଢ଼ବା କଥା। ଯେହେତୁ ଯଦି ଆଜି ଆମେ ମିଲିକିରି ନାଇଁ ଲଢ଼ମୁ ତ ଯେନ୍ ପରିସ୍ଥିତି ଏଖେନ୍ ହେଇଛେ, ତାରନୁ ବି ଖରାପ ପରିସ୍ଥିତି ହେବା। ଦେଖୁନ୍ ଆପଣ, କାଲି ମୁଇଁ ଶୁଣିଲି ବାଗଡ଼ିର ଟୋଟାଲ୍ ବିଜେଡ଼ି କିର୍ମିରା ବ୍ଲକର ଭଲ୍ ଭଲ୍ ଲିଡ଼ର ମାନେ, ଯେନ୍ମାନେ କଂଗ୍ରେସ ଟାଇମ୍ରେ ଥିଲେ ନବ ଦାସ ସାଙ୍ଗେ, ତାରପରେ ବିଜେଡ଼ି ଆସିଲେ, ସେମାନେ କିର୍ମିରା ବ୍ଲକ ବୁଝୁଥିଲେ, ସେମାନେ କାଲି ବିଜେପିକେ ଜଏନ୍ କଲେ। ଏଇଟା ବିଜେଡ଼ି ଲାଗି ତ ବହୁତ ଆଘାତ ନା, ମୋର କହିବା ଲାଗି ବହୁତ ଆଘାତ। ଆଉ ଯେନ୍ମାନେ ନବ ଦାସ ସାଙ୍ଗେ ରାଜନୀତିକି ଷ୍ଟାର୍ଟ କରିଛନ୍, ଆମର କିଶୋର ମହାନ୍ତି ଗୋଷ୍ଠୀ, ମୁଇଁ ଯାହା ଭାବୁଛେ ଯେ କିଶୋର ମହାନ୍ତି ସାଙ୍ଗେ ଯେନ୍ମାନେ ରାଜନୀତି କରିଛନ୍ ସେମାନେ ଚେଞ୍ଜ ନାଇଁ ହେବାର୍। ଯେନେ ଥିଲେ ସେମାନେ ସାଇଲେଣ୍ଟ ହେଇଯାଇଛନ୍। ଲେକିନ୍ ତାଙ୍କର୍ ସାଙ୍ଗେ ଯେନ୍ମାନେ ରାଜନୀତି କଲେ, ସେମାନେ ଆଜିର ଦିନ ସେମାନେ ନାଇଁ ନ। ପ୍ରାୟ ଯେତେ ଥିଲେ ଟପ୍ 10, ଟପ୍ 12 ସବୁ ପଲେଇ ଯାଇଛନ୍ ବିଜେପିକେ। ତାହେଲେ ସେମାନେ ବିଜନେସ୍ କରୁଥିଲେ ନା, ରାଜନୀତି କମ୍ କରୁଥିଲେ, ବିଜନେସ୍। ଆର୍ ଯଦି ଏନ୍ତା ରହେବା ହେଲେ ବିଜେଡ଼ିର ଅବସ୍ଥା ଭଲ୍ ନାଇଁ ହେବା ମୋର୍ ଯାହା। ଆଉ ତ୍ରିନାଥ ଗୁଆଲ ମରବାଟା ମୁଇଁ ଭାବୁଛେ ବିଜେଡ଼ି ଝାରସୁଗୁଡ଼ା ଲାଗି ଲସ୍ ଆଏ, ବିଜେଡ଼ି ପାର୍ଟି ଲାଗି ତ ଲସ୍ ହାଇ ଆଏ। ଏନ୍ତା ଲଢ଼ୁଆ ନେତା ଆଉ ନାଇଁନ ବିଜେଡ଼ି ପାର୍ଟି ଭିତରେ, ମୋତେ ଲାଗୁଛେ ନାଇଁନ। ହଁ, 100%, 100%। ଭାବୁନ୍ ଆପଣ, ଭାବୁନ୍ ନା, ପରଦିନେ ଗୋଟେ ହେଇଛେ, ଆଜ୍ ଗୋଟେ ହଉଛେ। ଏଇଟା କାଣା ମେସେଜ ଯିବା ଲୋକ ପାଖେ? ଗୋଟେ ଭଲ୍ ଲୋକଟା ଆମର ୟୁଥ୍ ପ୍ରେସିଡେଣ୍ଟ ଥିଲା, ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଥିଲା, ସେ ଭଲ୍ ଏନେ ସଂଗଠକ ଥିଲା। ସେ ମରବା ପରେ ଆମେ ଦୁଇଟା କରୁଛୁ, ଗୋଟେ ଆମେ ପାର୍ଟି ଅଫିସରେ, ଗୋଟେ ହୋଟେଲରେ କରୁଛୁ। ଏଇଟା ତ ଭଲ୍ କଥା ନୁହେଁ, ମେସେଜ ଭଲ୍ ନେଇ ଯିବା ଆଜ୍ଞା। ମୋର୍ ହିସାବରେ ଲୋକମାନଙ୍କର ଭଲ୍ ମେସେଜ ନେଇ ଯିବା। ସଞ୍ଜୟ ଦାସ ବର୍ମା ଆଜ ଆଇସନ୍, ୟୁଥ୍ ପ୍ରେସିଡେଣ୍ଟ ଥିଲା, ସେ ଏତେ ଖଟିଛେ, ତାକେ ଷ୍ଟେଟ୍ କମିଟି ଏଥର ନାଇଁ ରଖିଲେ। ଆକ୍ଚୁଆଲି ସେ ଷ୍ଟେଟ୍ କମିଟି ଲାୟକ ଥିଲା। ଇନେ ଯାଇକିରି ସେନେ ଆମର ଝାରସୁଗୁଡ଼ାରେ କମ୍ ସେ କମ୍ ଏନେ ପରିସ୍ଥିତିଟା ସେନେ ଯାଇକିରି କହିଥିତା। ଷ୍ଟେଟ୍ କମିଟି ମେମ୍ବର ଥିଲା ସେ, ତାକେ ସେଠି ବି ହଟେଇ ଦେଲେ। ତାକେ ବାର୍ ଆସୋସିଏସନ୍ ମାନେ ଲାଗି ଭିଡ଼ିକିରି ହରାଇଲେ, ବିଜେଡ଼ି ହରାଇଲା, କେହି ବିଜେପି କଂଗ୍ରେସ ନାଇଁ ହରେଇ। ମୋର ଯାହା, ମୁଁ ତ ଆଡ଼ଭୋକେଟ୍ ନୁହେଁ, ଲେକିନ୍ ମୋର ଯେନ୍ ଇନଫର୍ମେସନ୍ ଅଛି, ବିଜେଡ଼ି ବାଲା ତାକେ ହରାଇଲେ ପଇସା ଖର୍ଚ୍ଚ କରି। ତ ଏଇଟା ଭଲ୍ କଥା ନୁହେଁ ନା, ପାର୍ଟି ଲାଗି ଭଲ୍ ନୁହେଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।